ଘରେ ଆସିଯାଇଛନ୍ତି ସବୁଠୁ ବଡ଼ ସଦସ୍ୟ, ଯିଏ ହେଉଛନ୍ତି ଆମ ଦାଦା ଧନଞ୍ଜୟ ଅଗସ୍ତି, head of the house. ଗେଲି ଇସ୍ ଇସ୍ ଇସ୍, ଭାରି ଖୁସି, ଭାରି ଖୁସି। କେହି ତ ଜଣେ ସପୋର୍ଟର ଆସିଗଲେ ମୋର। ଆଉ ଏଥର ମୋତେ ଆଉ ଏଇ ଘରେ କେହି ଡରେଇ ପାରିବେନି। ରାଜ, ତମର କ'ଣ ହେଉଛି? ହଁ, ଘରକୁ ଏତେ ଜଲ୍ଦି କାହିଁ ଯିବ? ହଉନି। ସିଏ କ'ଣ କରୁଛି? ଯେତେବେଳେ ଦେଖିଲ ସିଏ ସେ ଫୋନ୍ରେ କେଞ୍ଚା କେଞ୍ଚି ଚାଲିଥିବ।
ସେ କୁକୁମ ପାଣିଟା କୁଆଡ଼େ ଢାଳିଦେଲେ ହବନି? ହଁ ରେ ପୁଅ, ସେମିତି।
ବାବା ବାବା ବାବା!
କ'ଣ ଅସୁବିଧା? ହଁ, ନ ଛାଡ଼ୁ, ତୋର ଅସୁବିଧା ଅଛି କ'ଣ? ଓ, ଖରାପ ହେଇଯିବ।
ସୁନ୍ଦର ଭାବରେ କହିଲା।
କ'ଣ ଖରାପ ହେଇଯିବ?
ପାଣିରେ ମାରିକି।
Skin, skin, skin.
ଚାଲ।
ଏଇଟା ଏଇନା ଚିକି ମୁହଁରେ ଢଳା ହବ।
ପୁଣି ମୋ ଶାଶୁଙ୍କ ହାତରୁ।
ୟେସ୍, ମୁଁ କିନ୍ତୁ କରୁନି, ମୁଁ କିନ୍ତୁ କରୁନି ଏଇଟା। ଏବେ ଆମର ସବୁ ଆର୍ଟିଷ୍ଟଙ୍କ ସିନ୍ ଚାଲିଛି। ବହୁତ ହି ବଢ଼ିଆ ସିନ୍, ଆପଣମାନେ ଦେଖିବେ ଟେଲିକାଷ୍ଟ ହେଲା ପରେ।
ସେଠୁ ଖୁଆଇଦେବୁ, ନେ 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 କହି ଖୁଆଇଦେବୁ। ଅସଲରେ ତୁ ନାତ।
ଇଏ ହେଉଛି ମୋର ଗୋଟେ ସୁନ୍ଦର ଫୁଲି ଜାଗା।
ତୁ କହିବୁ, ମୁଁ ତାପରେ କୀର୍ତ୍ତି ଅପା ଗୋଟେ କ୍ୟୁ ଦେବି, କୀର୍ତ୍ତି ଅପା ଆପଣ ସେମିତି।
Is it meant for vlogging? Yeah.
ନା, ମତେ ଭଲ ଲାଗୁଛି।
ପଡ଼ିବ, ପଡ଼ିବ, ପଡ଼ିବ। କାହାର?
ଟେ ହବ।
ଦେ।
ଡାଲିଟେ ହବ।
ହବ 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 ଆଉ।
ଅଛି ବୁଝା ଲାଗି।
ସାର୍, ଶୁଣୁନାହାନ୍ତି, ଅପାଙ୍କ କମି ଆଉ ମୋର ସାର୍ ଇଚ୍ଛା ଯେ ଗୋଟେ ଡ୍ରିମ୍ ସିକ୍ୱେନ୍ସ ଆସନ୍ତା, ଯୋଉଥିରେ ମୁଁ ରାମ ସାଙ୍ଗେ ରୋମାନ୍ସ କରୁଛି ମୁଁ ଆଡୁ।
ହଁ, ଆସିବ।
ଗଲା।
ମାନେ ହଠାତ୍ ଦେଖାଯିବ ଖାଲି ଡ୍ରିମ୍।
ଗଲା, 14 ଏପିସୋଡ ଆମେ କରିନଥିବା।
ଏଇ ମୋର ନେ।
ଏଇ ତମେ ଏଇଟା ଟିକେ ଡାଉନଲୋଡ କର। ଏଇ କହୁଛି କଣ ଡାଉନଲୋଡ ତ ଏ କଣ କଞ୍ଚା ଲଙ୍କା କାଟି କର ଟିକେ।
ଆଉ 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 ଆଉ।
ମୋ ଫିଲ୍ମରେ ଦାଦା ମାନେ ନାଇଁ, ସରି।
କଞ୍ଚା ଲଙ୍କା ଆଣିବୁ ଟୁଇଁ।
କୋଉଟା?
ଏ
ହାପି।
Happy ending.
ଗୋଟେ କରିଥିଲୁ ଗୋଟେ।
ଭଗବାନ! କ'ଣ ହେଇଛି? ନଳିଆ ହେଇଛୁ କାହିଁକି? ହର୍ଲିକ୍ସ ଖାଇକି
ଖାଉନୁ ବେ, ଖାଇ ପିଇକି ଟିକେ ହୁଷ୍ଟ ଫୁଷ୍ଟ ହଉନୁ। ଏଇଭଳିଆ ନଳିଆ ଭଳିଆ କଣ ବୁଲୁଛୁ ଚାରିଆଡ଼େ? ତ ଦେଖିଲେ ଶଳା ଜଣା ପଡୁନି କାଠଟା ଅଛି କି ମଣିଷଟା ଅଛି। ତ ବୋଉ କହୁଛୁ ବେ, ହର୍ଲିକ୍ସ ନହେଲେ କମ୍ପ୍ଲାନ ଡବାରେ ପିଇବୁ, ତା ଖାଇ ପିଇକି ମୋଟା ସୋଟା ହଉନୁ ବେ। ଏମିତି କଣ କାଠଟା ଭଳିଆ କଣ ହେଇକି ବୁଲୁଛୁ ବେ? ଶଳା, ତତେ କି ବାହା ହେବେନି, ବୁଝିଲୁ? ତୁ ଯୋଉ ଭଳିଆ କାଠ ହେଇକି ବୁଲୁଛୁ, ବୁଝିଲୁ? ପାଠ ପଢିବା ବୟସ, ମୁଁ ଏଇନା ବାହା କଥା ଭାବୁନି।
ବନେଇଦେଲୁ ରେ, ବନେଇ।
ଦେଖା ଟିକେ, ଦେଖା ଟିକେ।
ଏବେ ସେଭ୍ କରୁଛି ତ, ଟିକେ ରହ।
ସାଗର, ତମ ସିନ୍ ହବଟି ଆଜି?
ମାଷ୍ଟର।
ନଳିଆ ଭଳିଆ କଣ ବୁଲୁଛୁ ଚାରିଆଡ଼େ? ତ ଦେଖିଲେ ଶଳା ଜଣା ପଡୁନି କାଠଟା ଅଛି କି।
ଆରେ ଶୁଣ, ମଜା କଥା ହେଲା, ମୁଁ ଯୋଉଠିକି ଅନେଇକି ଡାଇଲଗ କହିବି, ମାନେ ମୋ ଲୋକ ଯୋଉଠି, ଅପା ସେଠି ଠିଆ ହେଇ କହୁଛନ୍ତି।
ଆରେ ମୁଁ ଭାବିଲି ଏଇ କଥାଟା ଏତେ ଗର୍ବର ସହିତ କହୁଛି, ପୁଣି କହୁଛି ଆର ଜନ୍ମରେ ପକେଟ ମାରିଥିଲି, ସେଇଥିପାଇଁ କି ଦେଖୁନ ମର୍ଦ୍ଦ ଦାଦା ଚୋରି କରି ନେଇ ଆସିପାରିଲି। ମାନେ ସେ କଳାଟା ଏ ଜନ୍ମ ପର୍ଯ୍ୟନ୍ତ ତାର ବରକରାର ଅଛି। ମୁଁ କହୁଛି ଆଉ ମୁଁ କଣ କହିବି? ମୁଁ କହିଲି ଆଉ କିଛି କହିବା ଦରକାର ନାହିଁ, ତୁ ଚୁପ୍।
ଆଉ ମୁଁ ପୁଣି ଯୋଉଠି ଅନେଇକି କହିବି ସେ, ମୁଁ କହିଲି, ଅପା ହଟ ସେଠୁ। ଆରେ ଭାଇ, ହଟ ତ କହିଲି, ସେ ସେଠୁ ହଟେଇ ଦେଇକି ପୁଣି କ୍ୟାମେରା ପାଖରେ ଲୁଚି ପୁଣି ଦେଖୁଛନ୍ତି।
ତମେ ଅଛ, ଯାଇନ। Thank you ଅପା।
Welcome.
କେମିତି ହସୁଥିଲା ଅପା କହିଲ?
ମତେ ଯୋଉ ହସ।
ମୁଁ ପୁଣି ଲୁକ୍ଟା ପୁଣି ସେଇ ଟାଇପର ଲୁକ୍ଟା।
କାଇଁ ତମେ ଗଲ ସିଏ? ମୁଁ କହିଲି, ଆରେ ତୁ ଯୋଉ ଗର୍ବର ସହିତ କହିଲୁ ନା, ମୋର ଧଡ଼କିନା ମନଟା ପଳେଇଲା।
ତମେ ସେଇଟା ଦେଖିନ। ମୁଁ ଯୋଉ ସୁଗନ୍ଧ ପାଖକୁ ଯାଉଛି, କେମିତି ଯାଉଛି କହିଲ?
ହଁ, ପୁରା ପୁରା ତଳେ ଗୁରୁଣ୍ଡି ଗୁରୁଣ୍ଡି କି ଛୁଆ ଯେମିତି କ୍ରଲ୍।
ଅଳ୍ପ ତଳେ।
ଆରେ ସତରେ ସେ ସିନ୍ ଦେଖିବ ମାନେ। ହଁ, ଶୁଣେ, କ'ଣ କହିଛନ୍ତି ଶୁଣୁ ଶୁଣୁ ଶୁଣୁ। ଜେଜେବାପା କହିଦେଲେ ଚିକି ବଦଲେ ଟିକି ଚିକି। ଏ ଭାଇ, ତାପରେ ମତେ ଯୋଉ ହସ ଲାଗିଲା ଆଉ କହନି। ମୁଁ ଆଉ ହସ କଣ୍ଟ୍ରୋଲ କରିପାରିବି, ମୁଁ ବି ଫୁ କିଣା ହସିଛେ ତା ଭିତରେ।
ମୋର ତ ରିଆକ୍ସନ କଣ, ହସୁଥାନ୍ତି, ମୁଁ ଶୁଣୁଥାଏ, ହେଲେ କି ନା ହସିବୁନି।
ତାପରେ ଆଉ ଗୋଟେ ଭୁଲ କଲା କି କହିଲ ଆମର ସିଆ, ଆରେ ତୁ ତ ମୋ ଲାଇନରେ ଠିଆ ହବା କଥା, ସିଏ ଯାଇକି ମୁଁ କହୁଛି ଆସୁନୁ, ଆଗକୁ ଆସୁନୁ, ଆଗକୁ ଆସୁନୁ।
ପଛରେ ଛିଡା ହେଇଛି।
ହଁ, ଲାଇଟ୍ କଟି, ମୁଁ ତିନିଟା ଲାଇଟ୍, ମୋ ମୁହଁ ଟିକେ, ମୋ କଣ ଦେଖାଯାଉଛି? ଆଗକୁ ଆସୁନୁ, ଆଗକୁ ଆସୁନୁ। ତାପରେ ଜେଜେବାପା କହୁଛନ୍ତି ଟିକେ।
ଚିକି ଚିକି, ମାନେ ଇଏ କହିକି ଭିତରେ ଫୁ ଫୁ ହଉଛନ୍ତି, ମତେ ଏତେ ହସ ଲାଗୁଛି, ମୁଁ ଲାଷ୍ଟରେ ହସିଦେଲି ସେଇଠି। ମୁଁ ହସିକି ପୁଣି ଏମିତି ଏମିତି ହଉଛି। ମୁଁ ହସିସାରିକି ଆଉ ତ କିଛି କହିପାରୁନି, କାରଣ ସେଟା ତ ଚାଲିଛି ଦୁଃଖର ଇଏ, ଆଉ ହସିକି ଆଉ କିଛି କରିପାରୁନି ମୁଁ ଏମିତି।
ତାପରେ ଆଉ ଥରେ ମନ୍ଦିର ସିନ୍ ଆମର ଚାଲିଥିଲା, ମିକି, ମୁଁ, ଅପା ତିନି ଜଣ ଗୋଟେ ଚାଲିଥିଲା। ସେ ପଣ୍ଡିତ ଗୋଟେ ସେମିତି ଗୋଟେ ଭୁଲ ଭାଲ କଥା କହିଦେଲେ, ତ କେମିତି ହସୁଛି କହିଲ? ମୁଁ ତ ପଣ୍ଡିତ ମୁହଁ ଅନଉନି, ପଣ୍ଡିତ ମୁହଁ ଅନେଇଲେ ହସ ଲାଗିବ। ଗୋଟେ ଭୁଲ ଭାଲ କଥା ଡାଇଲଗ କହିଲେ। ଆଉ ମାମା, ଆକ୍ଚୁଆଲି ଆମର ଏମିତି ହିଁ ସବୁ ହୁଏ। ଆମେ ଏମିତି ଭୁଲ ଭାଲ କଥା କହୁ ଅଜାଣତରେ ଆମ ପାଟି।
ଆଉ ସେ ଭୁଲ ଭାଲକୁ ନେଇକି ଆମେ ବହୁତ ସାରା ମଜାମସ୍ତି କରୁ, ବହୁତ ଏନ୍ଜୟ କରୁ।
ଲୋକମାନେ ବହୁତ ଏନ୍ଜୟ ବି କରନ୍ତି ଆଉ
କିନ୍ତୁ ଗୋଟେ ଜିନିଷ ହଁ, କିନ୍ତୁ ଗୋଟେ ଜିନିଷ ହୁଏ ଯେ ଯୋଉମାନେ ସର୍ଟରେ ଥାନ୍ତି, ସେଇମାନେ ଟିକେ ମୁସିବତରେ ପଡ଼ନ୍ତି, କାହିଁକି ନା ଡିରେକ୍ଟରଙ୍କଠୁ ଗାଳି ଶୁଣନ୍ତି।
ପରେ ସମସ୍ତେ ଏନ୍ଜୟ।
ଗୋଟେ ଘଟଣା ମଲମଲକୁ ନେଇକି ଜାଣିଛ ନା ନାଇଁ?
କ'ଣ?
ମାନେ ମଲମଲ।
ହଁ, ମଲମଲକୁ ନେଇକି ହେଇଛି।
ଶୁଣ, ମଲମଲଟା ମୁଁ ତ ଏଇଠି କାଠରେ ଜାକିଛି ହେଲା, ଜାକିଛି, ଏମିତି ଜାକିଛି, ମଲମଲ ତଳେ ପଡିଗଲାଣି। ହଁ, ସିନ୍ ଚାଲିଛି, ମାଷ୍ଟର ଚାଲିଛି, ମଲମଲ ପଡିଗଲାଣି। ମୁଁ ତ ମଲମଲ ଅଧା ଯାଇ ଖସି ଗଛି ବୋଲି।
ସିଆଡ଼େ ଦାଦା କହୁଛନ୍ତି, "ବର୍ଷା जी, ବର୍ଷା जी, आपका गिरा, आपका गिरा, गिरी, आपका मलमल गिरी।"
ମୋ ସର୍ଟ କଟୁନି ତ ମଲମଲ ମୁଁ ଏମିତି ଠିଆ ହଉଛି।
ଇଆଡ଼େ ଗଳି ସାରିଲାଣି ମଲମଲ ତଳେ।
ମାନେ ଏବେ ଚାପିକି ଭାବୁଛି, ନାଇଁ ତ ଖସିଗଲା ବୋଧେ। ସର୍ଟ କଟିଲା, ମୋ ଦାଦା କହୁଛନ୍ତି, "ବର୍ଷା जी, आपका मलमल उठाइए।"
ଓ ଗଡ୍! ନା, ଆକ୍ଚୁଆଲି ଆଜି ସିନ୍ ଗୁଡ଼ା ବହୁତ ମଜାରେ ଗଲାଣି। ତମେ ସେ ଯୋଉ ଆସିଲ, ଯୋଉ କଚଡ଼ା ମାରିକି ପଡ଼ିଲ ସେ ଚେୟାର ଉପରେ, ସେଇ ସିନ୍ଟା କିନ୍ତୁ ତିନିଥର ମାନେ ପଡ଼ିଛ ଦୁଲଦାଲକି।
ନା, ଅରିଜିନାଲରେ।
ନା, ସିନ୍ରେ ନା।
ହଁ।
ସିନ୍ରେ ହେଇନି କି? ଉପରୁ ଯୋଉ ସିଡ଼ିରୁ ଆସିଲ, ସେ କଣରେ ଇଏ କଲ, ତାପରେ ଯୋଉ ଦୌଡ଼ିକି ଆସୁଥିଲ ମାନେ ନବା ପାଇଁ ଇଏ କରିବା ପାଇଁ, ଯୋଉ ପଡ଼ିଲେ ଚେୟାର ଉପରେ କୁଟି ହେଇକି। ଆପଣ ସେ ସିନ୍ ଗୁଡ଼ା ଦେଖିଲେ କହିବେ ଆମେ କେତେ ମାନେ କଷ୍ଟ କରୁଛୁ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ।
ଗୁରୁଣ୍ଡି ଗୁରୁଣ୍ଡି ପୁରା ହିଲ୍ ପିନ୍ଧି।
ସତରେ ଆମେମାନେ କେତେ କଷ୍ଟ କରୁଛୁ, ସେଇଟା ଆପଣ ସିନ୍ ଦେଖିଲେ ହିଁ ଜାଣିପାରିବେ।
ତୋରି ପାଇଁ, ତୋ ପାଇଁ।
Actually ଏଇଟା ଦର୍ଶକମାନଙ୍କ ପାଇଁ, କେବଳ ଦର୍ଶକଙ୍କ ପାଇଁ।
ଆପଣ ବର୍ତ୍ତମାନ ଦେଖନ୍ତୁ ଆମର କାମିନୀଙ୍କର ଗୋଟେ ନୂଆ ରୂପ। କାମିନୀ ବର୍ତ୍ତମାନ ଛୋଟ ଛୁଆ ହେଇଯାଇଛନ୍ତି।
ବେଶୀ ହସ।
କାମିନୀ ବର୍ତ୍ତମାନ ଆଉ କାମିନୀ ଚରିତ୍ରରେ ନାହାନ୍ତି, ବର୍ତ୍ତମାନ କୀର୍ତ୍ତି ମହାନ୍ତି ଚରିତ୍ରକୁ ପଳେଇ ଆସିଲେ।
କଳାକାର କୀର୍ତ୍ତି।
କଳାକାର କୀର୍ତ୍ତି ମହାନ୍ତି। ମନରେ ଟିକେ ବି ଗର୍ବ ନାହିଁ।
ହଉ, ତମେ ଟିକେ ସେଇ ଚେୟାରକୁ ଉଠି ଯାଉନ, ଏଠି ମୁଁ ଚୁଟି ଖୋଲିବି।
ଇଏ ତୁ କହିବୁ, ତୁ କହିବୁ, ତୁ କହିବୁ, ତୁ କହିବୁ।
କହିସାରିଲାଣି ତ।
କହିସାରିଲାଣି, ଆଉ କଣ କରିବା?
ମୁଁ ବି ଘରକୁ ଯିବି ନା, ଆଉ ତମେ କଣ ଏକା ଘରକୁ ଯିବ ନା କଣ?
ତମେ ଘରେ ଯାଇ ପୁଣି ଚିନ୍ତା କରିବ, କାଲି ଆସିଲେ କ'ଣ ଆଉ ନିଆଁଟା ଲଗେଇବ।
ନା, ଆଜି ବେଶୀ ହସିଲା ମତେ ମଲମଲକୁ ନେଇକି। ମୁଁ ଜାକିଛି ଏମିତି, ସେ ଖସିଗଲାଣି। ଏ ଜାକିଛି, ସେ ନାଇଁ, ଖସିଗଲାଣି। ମୁଁ ବଙ୍କା ହେଇକି ଠିଆ ହେଇଛି। ଏ ଭାଇ, ଏମିତି।
ଭାଇନା ଦେଖିଲେ, ସେ ଆସୁଛି, ଆପଣ ଖୋଲନ୍ତୁ ଏଥରକ। ସେ ବସିକି ସବୁ କରନ୍ତୁ।
ଆଁ କର। ଅସଲରେ ତୁ ହଉଛୁ ମୋ ନାତୁଣୀ।
ବାସ୍, ଇମୋସନାଲ ବିଲ୍ଡ ଅପ୍।
ଏଇଠି ହେଲା ନା, ଏଇଠି ରହିଲେ
ପ୍ୟାନ୍।
ପ୍ୟାନ୍ କହିଲାନି କପିଳା।
ବାସ୍, କାମିନୀ ସେପଟେ ଏପଟେ କହିଲେ ଆମ ଜାନକୀ ଏମିତି ଗୁଆ ଖାଉଥିଲା, ଏମିତି ଖାଉଥିଲା ଗୁଆ। ଲୋକ କାମିନୀ କି ବିଲ୍ଡ ଅପ୍। ହେଲେ ସେ ମୋ ଝିଅ ଥିଲା। ଅପା ଠିଆ ହେଇଯାଇଥାଅ। ତୁ ମୋ ଝିଅ ନୁହଁ, ତୁ ଝିଅ ନୁହଁ। ଭାଇନା ସେଠି ମୁଭମେଣ୍ଟ କରିକି ଆସନ୍ତୁ କାମିନୀ ପାଖକୁ। କାମିନୀ, ତମକୁ କହିଥିଲି ନା?
କାମିନୀ, ମୁଁ ତମକୁ କହିଥିଲି ନା ତମର ମନମାନି ଆଉ ଚଳିବନି ବୋଲି? ତମେ ଏଗୁଡ଼ା କ'ଣ କହୁଛ?
ବାସ୍, ସଇଲା। ବୋଉମା, ତମେ ଠିଆ ହେଲ କାହିଁକି? ଯାଅ।
ବୋଉମା, ତମେ ଠିଆ ହେଲ କାହିଁକି? ଯାଅ। ଆରେ, ସେଇ ଅଳିତା ଖାଲି ଠାକୁର ପାଖରେ ରଖିଦିଅ।
ହୋଲ୍ଡ। ଦି ଜଣ ଦେଖିଲେ ସେପଟକୁ ହଉନି ନା ନା, ଏପଟେ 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 ଦି ଜଣ। ଓକେ, 50 ଲଗା।
କ'ଣ କରିବୁ ତୁ କହିଲୁ? ଟ୍ରେନ୍ କରିବୁ? ହଁ, କୋଉଠି କରିବୁ? ଅଟା।
ରୋଲ।
ରୋଲିଂ।
ଆରେ, ଠିଆ ହେଲ କାହିଁ? ଯାଅ। ରୋଲ। ର ର ର, ଦେଖେ ମୁହଁ ଦେଖେଇଲୁ।
ଅଳତା ଖାଲି ରେଡି କରିଦେଲି।
Look.
Very good, very good.
ରୁହନ୍ତୁ। ଲୁକ୍, ବିଲ୍ଡ। ବହୁତ ବଢିଆ କଥା। କଣ କି ବୋଉ, ତମ ଶାଶୁ ଏଯାଏ ପିଲାଣି ଆମେ ଯାଇନି କଣ୍ଟିନ୍ୟୁ।
ଭେରି ଗୁଡ୍, ବହୁତ ବଢ଼ିଆ କଥା। କ'ଣ ବୋଉ, ତମ ଶାଶୁଙ୍କର ଏପର୍ଯ୍ୟନ୍ତ ପିଲାଣି ଆମେ ଯାଇନି।
ସେଇଥିପାଇଁ ସେ ରୀତିନୀତି ସବୁ ଭୁଲି
ସେଇଥିପାଇଁ ସେ ରୀତିନୀତି ସବୁ ଭୁଲି ଯାଇଛନ୍ତି। ଆରେ, ଏଥର ଆଉ କିଛି ଅସୁବିଧା ହେବନି, ମୁଁ ଆସିଗଲିଣି, ସବୁ ଠିକ୍ ହେଇଯିବ।
ବିଲ୍ଡ। ବାସ୍, ଚାଲ। ଭାଇନା କ୍ଲାସ୍ କରୁଥିଲେ, ଲୁକ୍ ଗଲା ଡୋର ଆଡ଼ିକି। ନା ନା, ସେମିତି।
କ'ଣ କରୁଛ ତମେ ଦି ଜଣ? ରିଲ୍ସ ବନେଇବା ପାଇଁ ଚେୟାର ଉପରେ ଗୋଟେ ଛୁଆ ଚଢ଼ି ଦେଖ, ସେ ଚେୟାର ଉପରେ ସିଆଡ଼ୁ ସିଧା ଚଢ଼ିଗଲାଣି।
ନାଚିବି ଏଇଥର, ରୁହ ଦେଖିବ, ଏଇଥିରେ ନାଚିବି।
ମୋ ଘରକୁ ଏ ନାଁଟା ଦେଇଛନ୍ତି ଝିଙ୍କ, କିନ୍ତୁ ମୋ ରିଅଲ ନାଁ ବି ମୋ ଘରକୁ ଦେଇଛନ୍ତି। ମୋ ରିଅଲ ନାଁ ହେଉଛି I love you. I love you ଡାକୁନ। I love you. କଣ ଡାକିଲ? ଆଉ ତ ଡାକିଲ।
ଏଇଟା ଓକେ ହେଲାନି କି?
ଏଇ ହସିବା ପାଇଁ ବହୁତ ବହୁତ ଖୁସି କହୁଛି। ଆଉ ଥରେ କହିଲ, ଆଉ ଥରେ କହିଲ।
ମାନେ ଏମିତି ଡାକନ୍ତି ମୋ ଘର ଲୋକ ଏ ନାଁଟା ଦେଇଛନ୍ତି ଝିଙ୍କ, କିନ୍ତୁ ମୋ ରିଅଲ ନାଁ ବି ମୋ ଘର ଲୋକ ଦେଇଛନ୍ତି।
ଆଉ ଥରେ ଜଲ୍ଦି ପଳେଇଲା। ଏଇଟା 2x ଦେଇନଥିଲ?
ନା ନା ନା।
ଦଉନ।
ମାନେ ଏମିତି ଡାକନ୍ତି, ମାନେ ଏମିତି ଡାକନ୍ତି। ମୋ ଘର ଲୋକ ଏ ନାଁଟା ଦେଇଛନ୍ତି।
I love you.
ଚାଟି ଦଉଛି।
ଓ ଗଡ୍, ମାନେ ଆମେ ଦେଖିକି ଏଇଠି ଆମକୁ ଏତିକି ହସ ଲାଗୁଛି, ଯେତେବେଳେ ଦେଖିବେ ମାନେ ଇଏ ମାନେ ରିଲ୍ସ ଦେଖିବେ କ'ଣ ନ ହସିବେ।